ଅନୁଚ୍ଛେଦ ବିଭାଗ। ପ୍ରଥମ ଅନୁଚ୍ଛେଦ ଅସାଧ୍ୟ ସାଧନମ୍। ଅସାଧ୍ୟ ଜିନିଷକୁ କିପରି ସାଧନ କରାଯାଇପାରିବ ତାହାରି ବିଷୟରେ ଏଠି ଉପସ୍ଥାପନ କରାଯାଇଛି। ତେଣୁ ଦେଖିବା କିପରି ଅସାଧ୍ୟ ଜିନିଷକୁ ସାଧନ କରାଯାଇପାରୁଛି। ବୋପଦେବ ନାମ କଶ୍ଚିତ୍ ଶିଶୁଃ ପଠନାୟ ପିତ୍ରା ଗୁରୁଗୃହं ପ୍ରେଷିତଃ। ବୋପଦେବ ନାମକ କୌଣସି ଶିଶୁକୁ ପଢ଼ିବାକୁ ପିତା ଗୁରୁଙ୍କ ଘରକୁ ପଠାଇଲେ। ସଃ ପ୍ରଥମତଃ ବ୍ୟାକରଣं ପଠିତୁମ୍ ଆରବ୍ଧବାନ୍। ସେ ପ୍ରଥମେ ବ୍ୟାକରଣ ପଢ଼ିବାକୁ ଆରମ୍ଭ କଲା। ବୋପଦେବଃ ସ୍ଥୂଳବୁଦ୍ଧିଃ ତଥା ପରିଶ୍ରମକାତରଶ୍ଚ। ବୋପଦେବ ମୋଟା ବୁଦ୍ଧି ଏବଂ ଅଳସୁଆମୀ ଥିଲା। ପାଠେ ତସ୍ୟ ଅମନୋଯୋଗम् ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ପାଠରେ ତାହାର ଅମନୋଯୋଗ ଦେଖି ସହପାଠୀମାନେ ତାଙ୍କୁ ଉପହାସ କରୁଥିଲେ। ସହପାଠିନାମ୍ ଉପହାସ ପ୍ରସଙ୍ଗं ସଃ ଗୁରବେ ନ୍ୟବେଦୟତ୍। ସହପାଠୀମାନଙ୍କର ଉପହାସ ପ୍ରସଙ୍ଗକୁ ସେ ଗୁରୁଙ୍କୁ ଜଣାଇଲା। ଗୁରୁସ୍ତମ୍ ଉକ୍ତବାନ୍। ଗୁରୁ ତାଙ୍କୁ କହିଲେ, ବତ୍ସ, ହେ ପୁତ୍ର, ତବ କୃତେ ମମ ମହାନ ଯତ୍ନଃ ବିଫଳଃ ଜାତଃ। ତୁମ ପାଇଁ ମୋର ମହାନ ଚେଷ୍ଟା ବିଫଳ ହେଇଗଲା। ଯଦି ଇଚ୍ଛସି, ଯଦି ଇଚ୍ଛା କରୁଛ, ତର୍ହି ଅନ୍ୟ ବିଦ୍ୟାଳୟಂ ଗୃହं ବା ଯାହି। ତେବେ ଅନ୍ୟ ବିଦ୍ୟାଳୟ କିମ୍ବା ଘରକୁ ଯାଇପାର। ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତମ୍। ଏହା ଶୁଣି ବୋପଦେବ ଚିନ୍ତା କଲା, ଅନ୍ୟତ୍ର ଗମନେନ କଃ ଲାଭଃ? ଅନ୍ୟତ୍ର ଗମନ କରିବା ଦ୍ୱାରା କ'ଣ ଲାଭ ଅଛି? ମୂର୍ଖେ ମୟି ପିତାମାତା ବା ନ ସ୍ନେହं କରିଷ୍ୟତି। ଏଇ ମୂର୍ଖଟିକୁ ବା ମୂର୍ଖ ହେଲେ ମୋ ପିତାମାତା ମୋତେ ଆଉ ସ୍ନେହ କରିବେ ନାହିଁ। ମମ ଜୀବନಂ ଧିକ୍, ମୋ ଜୀବନକୁ ଧିକ୍। ଖିନ୍ନମାନସଃ ସଃ ସରୋବରं ନିକଷା ଗତ୍ୱା ପାବଚେ ଉପବିଶ୍ୟ ଚିନ୍ତାପରଃ ଅତିଷ୍ଠତ୍। ଅତ୍ୟନ୍ତ ଦୁଃଖଭରା ହୃଦୟରେ ସେ ପୋଖରୀ ନିକଟକୁ ଯାଇ ପାହାଚ ଉପରେ ବସିକି ଚିନ୍ତାଗ୍ରସ୍ତ ହୋଇକି ରହିଲା। ତଦା କେଚନ ସ୍ତ୍ରୀଜନାଃ ଜଳಂ ନେତୁମ୍ ଆଗତାଃ। ସେତେବେଳେ କିଛି ସ୍ତ୍ରୀ ଲୋକମାନେ ପାଣି ଆଣିବାକୁ ଆସିଲେ। ତେ ଜଳପୂର୍ଣ୍ଣ ଘଟାନ୍ ପାବଚାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ସେମାନେ ଜଳପୂର୍ଣ୍ଣ ମାଠିଆକୁ ପାହାଚ ଉପରେ ଥିବା ଗାତରେ ରଖିଲେ। ଅଥ ବୋପଦେବ ଏକಂ ସ୍ତ୍ରୀଜନମ୍ ଅପୃଚ୍ଛତ୍। ଏହାପରେ ବୋପଦେବ ଜଣେ ସ୍ତ୍ରୀ ଲୋକଟିକୁ ପଚାରିଲା, ମାତଃ, ହେ ମା, ଘଟ ସ୍ଥାପନାର୍ଥମ୍ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ମାଠିଆ ରଖିବା ପାଇଁ ଏଇ ଗାତ ତିଆରି କରାଯାଇଛି କି? ନହି ନହି ବତ୍ସ, ନା ନା ପୁଅ, ଘଟ ଭାରାତେବ କ୍ରମଶଃ ଗର୍ତ୍ତାନି ଜାତାନି। ମାଠିଆ ଭାରରେ ଧୀରେ ଧୀରେ ଗାତ ହେଇଯାଇଛି। ଇତି ସ୍ତ୍ରୀଜନେନ ଉକ୍ତମ୍। ଏତତ୍ ଶ୍ରୁତ୍ୱା ବୋପଦେବଃ ବିସ୍ମିତଃ। ଏହା ଶୁଣି ବୋପଦେବ ଆଶ୍ଚର୍ଯ୍ୟ ହେଇ ଚିନ୍ତା କଲା, ସୁକଠିନଃ ପାଷାଣଃ ଯଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣଃ ତର୍ହି ସ୍ଥୂଳବୁଦ୍ଧିରହं କଥं କ୍ରମଶଃ ବ୍ୟାକରଣम् ଆୟତ୍ତଂ ନ କୁର୍ୟାମ୍। ସୁକଠିନ ପାଷାଣଃ ଯଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣଃ, ସୁକଠିନ ପଥରଟି ଯଦି ମାଟିରେ ତିଆରି ହେଇଥିବା ସେ ପାତ୍ରରେ କ୍ଷୁଣ୍ଣ ହେଇଯାଉଛି, ନଷ୍ଟ ହେଇଯାଉଛି, ତର୍ହି ତେବେ ସ୍ଥୂଳ ବୁଦ୍ଧିରହಂ କଥಂ କ୍ରମଶଃ ବ୍ୟାକରଣମ୍ ଆୟତ୍ତଂ ନ କୁର୍ୟାମ୍। ତେବେ ମୁଁ ମୋଟା ବୁଦ୍ଧି କାହିଁକି ବା ଧୀରେ ଧୀରେ ବ୍ୟାକରଣ ଆୟତ୍ତ ନ କରିପାରିବି? ତଦାରମ୍ୟ ସହ ବ୍ୟାକରଣ ପଠିତ୍ୱା ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାମ ଅଲଭତ। ସେହି ଦିନଠାରୁ ଆରମ୍ଭ କରି ସେ ବ୍ୟାକରଣ ପଢ଼ି ପ୍ରବୀଣ ପଣ୍ଡିତ ଭାବରେ ପ୍ରତିଷ୍ଠା ଲାଭ କଲା। ସାଧୁକ୍ତମ। ସେଥିପାଇଁ ଉଚିତ ଭାବରେ କୁହାଯାଇପାରେ, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ। ଉଦ୍ୟମ ଦ୍ୱାରା କାର୍ଯ୍ୟଟି ସିଦ୍ଧି ହୋଇଥାଏ, କେବଳ ମନରେ ଭାବିଦେଲେ ହୁଏ ନାହିଁ। ଏହା ଥିଲା ଅସାଧ୍ୟ ସାଧନମ୍। ଏହି ଅନୁଚ୍ଛେଦକୁ ନେଇ ପ୍ରଶ୍ନ ଦେଇଛି। 1 ନମ୍ବର, ସଂକ୍ଷିପ୍ତମ ଉତ୍ତରମ ଲିଖତ। କ, ଗୁରୁ ବୋପଦେବ କିମ୍ ଉକ୍ତବାନ? ଗୁରୁ ବୋପଦେବଙ୍କୁ କ'ଣ କହିଲେ? ଖ, ସହପାଠିନଃ ବୋପଦେବಂ କଥମ୍ ଉପହସିତବନ୍ତଃ? ସହପାଠୀମାନେ ବୋପଦେବଙ୍କୁ କାହିଁକି ଉପହାସ କରୁଥିଲେ? ଗ, ବୋପଦେବଃ ବିସ୍ମିତଃ କିମ୍ ଚିନ୍ତିତବାନ? ବୋପଦେବ ଆଶ୍ଚର୍ଯ୍ୟ ହୋଇ କ'ଣ ଚିନ୍ତା କଲା? ଘ, ସ୍ତ୍ରୀଜନଃ ବୋପଦେବಂ କିମ୍ ଅବଦତ୍? ସ୍ତ୍ରୀ ଲୋକଟି ବୋପଦେବକୁ କ'ଣ କହିଲେ?
2 ନମ୍ବର ପ୍ରଶ୍ନ, ଅତି ସଂକ୍ଷିପ୍ତମ ଉତ୍ତରಂ ଲିଖତ। ଅତ୍ୟନ୍ତ ସଂକ୍ଷିପ୍ତରେ ଉତ୍ତର ଲେଖ। କ, ବୋପଦେବ କୁତ୍ର ପ୍ରେଷିତଃ? ବୋପଦେବକୁ କୁଆଡ଼େ ପଠାଇ ଦିଆଗଲା? ଖ, ବୋପଦେବ କିಂ ପଠିତୁମ୍ ଆରବ୍ଧବାନ୍? ବୋପଦେବ କ'ଣ ପଢ଼ିବାକୁ ଆରମ୍ଭ କଲା? ଗ, ପାଷାଣେ କଥମ ଗର୍ତ୍ତାନି ଜାତାନି? ପଥରରେ କିପରି ଗର୍ତ୍ତ ହେଇଯାଇଛି? ଘ, ସ୍ତ୍ରୀଜନಂ ବୋପଦେବ କିମ୍ ସମ୍ବୋଧିତବାନ୍? ସ୍ତ୍ରୀ ଲୋକଟିକୁ ବୋପଦେବ କ'ଣ ସମ୍ବୋଧନ କଲେ? ଉଁ, ବୋପଦେବ କେନ ରୂପେଣ ପ୍ରତିଷ୍ଠାମ୍ ଅଲଭତ? ବୋପଦେବ କିପରି ଭାବରେ ପ୍ରତିଷ୍ଠା ଲାଭ କଲେ?